କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରୁ ଥୁଆମୂଳ ରାମପୁର ବ୍ଲକ ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ମହୁଲପାଟଣା ଘାଟି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଘାଟି ରାସ୍ତା ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିବା ବେଳେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଧରଣର ଦୁର୍ଘଟଣା ଘଟୁଛି। ଏଭଳି ସ୍ଥିତି ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସବୁ ଜାଣି ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
ସାର୍, ଏ ରାସ୍ତା ବାବଦରେ ଯେତିକି ବି ଆମେ କଲେକ୍ଟରକେ ବି ଜଣେଇଲୁ, ବିଡ଼ିଓକେ ବି ଜଣେଇଛୁ। ଆମର ଡଙ୍ଗଲା ଅଞ୍ଚଳର ଲୋକ ଏଇ ରାସ୍ତାକେ ଭରସା କରୁଛୁ ଆଜ୍ଞା। ଏ ହାଇୱା ମାନେ କଣ୍ଟିନ୍ୟୁ ବର୍ଷେ ଖଣ୍ଡେ ହେଲା ନା ଯେନ୍ ଚାଲିକରି ରାସ୍ତା ଯେନ୍ ପ୍ରକାର ହେଇଛି, ବାଇକ୍ ଫାଇକ୍ରେ ଯାଉଛୁ, ସେମାନେ ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
ମହୁଲପାଟଣା ରାସ୍ତା ନାଇଁ କନା ଆଜ୍ଞା। ହାଇୱା ଗାଡ଼ି ମାନେ ଯେନ୍ କେନ୍ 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 ଆଡ଼ରୁ ଗୋପାଳପୁର କାଇଁ ଇଆଡ଼େ କାଶୀପୁର ରାସ୍ତା ଠିକାଦାର ମାନେ ଠିକା ପାଉଛନ୍। ଆର୍ ଇ ଯେନ୍ ଛୋଟିଆ ରାସ୍ତା ଗୋଟେ ଅଛି, ପ୍ରୋଜେକ୍ଟ କରିଦେଇଛେ, ସେ ରାସ୍ତାରେ ହାଇୱା ଗାଡ଼ି ଯେନ୍ତା ଚଲାଇ ଚଲାଇ କରି ଯେନ୍ ଅବସ୍ଥା କରିଦେଇଛେ, ଇଆଡ଼େ ମୁଖିଗୁଡ଼ା ଯାଇ ନାଇଁ ପାରୁଛୁ କି ଇଆଡ଼େ ଖାତିଗୁଡ଼ା ବି ଯାଇ ନାଇଁ ପାରୁଛୁ। ଯେନ୍ ଅବସ୍ଥା କରିଦେଇଛେ ଯେ ହାଇୱା ଗାଡ଼ି ଦେଖୁଛନ୍ କି ନାଇଁ, ଇଆଡ଼େ ଗାଡ଼ି ଘୋଡ଼ା ଚାଉଳ ଗାଡ଼ି ଯାଇ ନାଇଁ ପାରବାର୍। ବର୍ଷା ଦିନେ ହେଲେ ଇ ଯେନ୍ ରାସ୍ତା ଅଛେ, ଇ ଚାଉଳ ଗାଡ଼ି ନାଗି ପାଡ଼େପଦର ଯେନ୍ ଚାଉଳ ନେଇ ନେସି, ଚାଉଳ ବି ଯାଇ ନାଇଁ ପାରବାର୍। ଏଇଟା ବର୍ଷା ଦିନେ ଯେନ୍ତା କଡ଼ାକଡ଼ି କରିକି ଛାଡ଼ି ଦେଇଛନ୍।
ରାସ୍ତା ପାଲଟିଛି ମରଣଯନ୍ତା। ଯୁଆଡ଼େ ଆଖି ବୁଲାଇଲେ ସିଆଡ଼େ ବଡ଼ ବଡ଼ ଖାଲଖମା। ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ହେଲେ ସବୁ ଜାଣି ମଧ୍ୟ କେମିତି ହାତ ଟେକି ବସି ପଡ଼ିଛନ୍ତି ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ? ଏ ହେଉଛି କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ ପାୱାର ହାଉସ୍ ଠାରୁ ଆରମ୍ଭ ହୋଇ ଥୁଆମୂଳ ରାମପୁର ବ୍ଲକର 50 ଭାଗ ଗାଁ ଓ ନବରଙ୍ଗପୁର ଜିଲ୍ଲାର ଖାତିଗୁଡ଼ା ଅଞ୍ଚଳକୁ ସଂଯୋଗ କରୁଥିବା ମହୁଲପାଟଣା ଘାଟି ରାସ୍ତାର ଦୃଶ୍ୟ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଆରମ୍ଭ ବେଳେ ଏହି ଘାଟି ରାସ୍ତା ନିର୍ମାଣ କରାଯାଇଥିଲା। ପ୍ରକଳ୍ପ କର୍ତ୍ତୃପକ୍ଷ ତଥା ଉପରେ ରହିଥିବା ଅନେକ ଗାଁର ଲୋକଙ୍କ ପାଇଁ ଆଜି ବି ଏହି ରାସ୍ତା ଏକମାତ୍ର ଯାତାୟାତର ମାଧ୍ୟମ ଥିବାବେଳେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମହୁଲପାଟଣା ଅଞ୍ଚଳରୁ ପ୍ରତିଦିନ ବ୍ୟବସାୟିକ କାର୍ଯ୍ୟ ଏବଂ ଚିକିତ୍ସା ପାଇଁ ଲୋକେ ଜୟପାଟଣା ସହର ଉପରେ ନିର୍ଭର କରୁଥିବା ବେଳେ ଏଭଳି ରାସ୍ତା ପାଇଁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇନ୍ଦ୍ରାବତୀ ପ୍ରକଳ୍ପ ଓ ଡ୍ୟାମ୍ ଦେଖିବା ପାଇଁ ମଧ୍ୟ ବର୍ଷ ସାରା ଏହି ଅଞ୍ଚଳରେ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଏବାର ଲଗାଣ ବର୍ଷାରେ ଘାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯିବା ଫଳରେ ପ୍ରତିଦିନ ଛୋଟ ବଡ଼ ଧରଣର ଦୁର୍ଘଟଣା ଘଟୁଛି। ଏନେଇ ବିଗତ ଦିନରେ ସ୍ଥାନୀୟ ଲୋକେ ପ୍ରକଳ୍ପ ଅଧିକାରୀ, କଳାହାଣ୍ଡି ଜିଲ୍ଲାପାଳ ଓ ଥୁଆମୂଳ ରାମପୁର ବିଡିଓଙ୍କୁ ଦାବି କରିଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିରେ ଏହା ସୀମିତ ରହିଯାଇଛି। ସେପଟେ କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ପ୍ରକଳ୍ପ ଅଞ୍ଚଳରେ ସାଧାରଣ ରାସ୍ତାଟିଏ ଏଭଳି ସ୍ଥିତିକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିବା ସହ ଅଞ୍ଚଳର ଜନପ୍ରତିନିଧିମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।